ଅନୁଭବ ମହାନ୍ତି ବି ସେଇଆ, ସିଏ ଶଳା ବି ସେଇଆ। ସିଏ ଗୋଟେ ଲୋକକୁ ଜାଣିନଥିବ, ଦେଖିନଥିବ, ସେ କହିବ, ଆଜ୍ଞା ନମସ୍କାର ଆଜ୍ଞା, ଆପଣ ଭଲ ଅଛନ୍ତି? ଆରେ ଆରେ, ଆପଣ କେତେ ମହାନ ଲୋକ, ଆପଣ କେତେ ବଢ଼ିଆ ଆର୍ଟିଷ୍ଟ ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କ ଭଳି ଲୋକ କେହି ନାହାନ୍ତି ଆଜ୍ଞା, ଆପଣ ଏତେ ବଢ଼ିଆ। ତାର ଏଇସବୁ ଆର୍ଟିଫିସିଆଲ ଆକ୍ଟିଂ ଅଭିନୟ କରୁଛି, ତଳେ ବି ପୁରା ଆର୍ଟିଫିସିଆଲ ଅଭିନୟ କରୁଛି।
କଳାକାର।
ସେ ପୁରା ଜଘନ୍ୟ କଳାକାର। ସିଏ ସମସ୍ତଙ୍କୁ କାଟିଦେବ, କଳାରେ କାଟିଦେବ। ସେ ଅତି ନିରୀହ ହେଇଯାଇଛି ବର୍ତ୍ତମାନ, ଅତି ନିରୀହ ହେଇଯାଇଛି।
ତାଙ୍କ ପାଇଁ କ'ଣ ଷ୍ଟେଜ୍ ଆଉ ବାହାର କିଛି ଫରକ ନାହିଁ?
ମୋତେ ତ ଲାଗୁଛି ସେଇଆ। ସେ ଷ୍ଟେଜରେ ଗୋଟେ ପ୍ରକାର ଅଭିନୟ, ତଳେ ଗୋଟେ ଅଭିନୟ କରୁଛି, ମୋତେ ଲାଗୁଛି ସେଇଆ। ମୋତେ ଭାଇ ଯାହା ଫିଲ୍ ହେଉଛି, ମୁଁ ସେଇଟା କହୁଛି।
ସେ କେତେ ପୋଲାଇଟଲି କଥାବାର୍ତ୍ତା କରୁଛନ୍ତି, କେତେ ପୋଲାଇଟଲି ସମସ୍ତଙ୍କ।
ସେଇ ତ ତା ଚତୁରତା, ସେଇ ପୋଲାଇଟଲି ଚତୁରତା। ଯେଉଁ କଥାରେ ଅଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, କିନ୍ତୁ ଏଠି ଅଲଗା, ମଧୁର ବିନୟ ବଚନ କରିବ ଘନ ଘନ। ସିଏ ହେଉଛି ସେଇଆ।
ସମସ୍ତେ ଯିଏ ଦେଖୁଛି ସେ କହୁଛନ୍ତି ଯେ ତାଙ୍କ ମାନେ କେତେ ସୁନ୍ଦର ଭାବରେ।
ନିହାତି ଭାବରେ ଇଏ ହେଉଛି ଅନୁଭବ ମହାନ୍ତିର ଡୁପ୍ଲିକେଟ୍। ଅନୁଭବ ମହାନ୍ତି ବି ସେଇଆ, ସିଏ ଶଳା ବି ସେଇଆ। ସିଏ ଗୋଟେ ଲୋକକୁ ଜାଣିନଥିବ, ଦେଖିନଥିବ, ସେ କହିବ, ଆଜ୍ଞା ନମସ୍କାର ଆଜ୍ଞା, ଆପଣ ଭଲ ଅଛନ୍ତି? ଆରେ ଆରେ, ଆପଣ କେତେ ମହାନ ଲୋକ, ଆପଣ କେତେ ବଢ଼ିଆ ଆର୍ଟିଷ୍ଟ ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କ ଭଳି ଲୋକ କେହି ନାହାନ୍ତି ଆଜ୍ଞା, ଆପଣ ଏତେ ବଢ଼ିଆ। ତାର ଏଇସବୁ ଆର୍ଟିଫିସିଆଲ ଆକ୍ଟିଂ ଗୁଡ଼ାକ।
ଏମାନେ ପୁରା କଳା ନେଇକି ଜନ୍ମ ହେଇଛନ୍ତି।
ସିଏ ପୁରା ଅଲଗା ପ୍ରକାର। ମାନେ ବହୁତ ଗୁଡ଼ିଏ କଳାକାର ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ମାନେ ସେ ମନ ଭିତରେ ତାଙ୍କର ଏତେ ପଚାସଢ଼ା ଜିନିଷ ଥିବ, ଏତେ ମାନେ ସେ ଘୃଣା କରୁଥିବେ, କିନ୍ତୁ ଦେଖିଦେବେ ପରେ, ଆରେ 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 ଆରେ, ଆପଣ କେତେ ବଢ଼ିଆ ଲୋକ, କେତେ ଭଲ। ଭାଇ, ଆମେ ଏମିତି କହିପାରିବୁନି, କରିପାରିବୁନି। ଆମର ଭାଇ ସଠିକ୍ କଥା, ମୁହେଁ ମୁହେଁ ଠୋ ଠା ଫୋ ଫା କଥା ଭାଇ, ସାମ୍ନାରେ ଯାହା ପଛରେ ଯାହା। ଆମେ ରାଣୀ ପଣ୍ଡାର ଏଇ ହେଉଛି ଖାସିୟତ। ରାଣୀ ପଣ୍ଡା କାହା ପଛରେ ଗପେନି, ଚୁପ୍ ସଇତାନିଆ ନୁହଁ, ଗୁପଚୁପିଆ କାରବାର ନୁହଁ। ରାଣୀ ପଣ୍ଡା ଯାହା କହିବ ପୁରା ମୁହଁରେ କହିଦେବ।
ପିୟୁଷ କ'ଣ ପିୟୁଷ କ'ଣ ଅନୁଭବରୁ ଶିଖିଛନ୍ତି ଏଗୁଡ଼ା ସବୁ?
ଭଲ ଭାବିଲେ ବାବୁ, ଖରାପ ଭାବିଲେ ବାବୁ। ସିଏ କ'ଣ ତାଠୁ ଶିଖିବ? ସିଏ ଇଏ ପରେ ତାକୁ ଶିଖେଇବ। ବର୍ତ୍ତମାନ ସିଏ ଯେମିତି ଆର୍ଟିଫିସିଆଲ ହେଉଛି, ବର୍ତ୍ତମାନ ଅନୁଭବ ମହାନ୍ତି ଶିଖେଇବ ଏମିତି ଆର୍ଟିଫିସିଆଲରେ କଥାବାର୍ତ୍ତା କରିବୁ, କେତେବେଳେ ଜାଗା ଦେଖିକି କଥା କହିବୁ, ପାଣିରେ ସର ପକେଇ କଥା କହିବୁ, ଆଖିଟାକୁ ପୁରା ନିରୀହ କରିଦେବୁ। ଓହୋ, ଏତେ ସୁନ୍ଦର, ଆହା, ଏତେ ବଢ଼ିଆ ପିଲାଟା, ଏତେ ସୁନ୍ଦର କଥା କହୁଛି। ଆଉ ମନ ଭିତରେ ଯେତେ ରାଗ, ଯେତେ ରୁଷା, ଯେତେ କ୍ରୋଧ, ଯେତେ ଅଭିମାନ, ଯେତେ ଯାହା ଥାଉ, ପୁରା ହସି ହସିକି, ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, ନାଇଁ, ସେମିତି କିଛି ନାହିଁ, ନାଇଁ ଆଜ୍ଞା, ହେ ରାଣୀ ସାଙ୍ଗରେ ମୋ ରାଣୀଟା ପାଗେଳିଟା, ମୋ ସାଙ୍ଗଟା। ସେ ପୁରା ଏମିତି କଥା କହିବ। ନହେଲେ ଲୋକ ମନ ଭିତରେ ପଶିବ କେମିତି? ଲୋକ କହିବେ, ଆରେ ଦେଖ ଶଳା, ଇଏ ଏତେ ଯାକୁ କଥା କହୁଛି, ସିଏ ଶଳା କିଛି କହୁନି, ତା ମାନେ ଇଏ ମହାନ।
ଆପଣ କଣ ପାଗିଳି?
ମୁଁ ତ ନଘା ପାଗଳ। ମୁଁ ଜାଣିଛି ମୁଁ ପାଗଳ, ମୁଁ ସୃଷ୍ଟିରେ ସବୁଠାରୁ ପାଗଳ। କିନ୍ତୁ ମୋ ପୂର୍ବରୁ ସିଏ ବୋଧେ ସେଇ ପାଗଳର ହସ୍ପିଟାଲଟି ତିଆରି କରିଥିଲା ବୋଲି ମୋତେ ଫିଲ୍ ହେଉଛି। ଅର୍ଦ୍ଧ ପାଗଳ ସିଏ। ସେ ଯଦି ପାଗଳ ନଥାନ୍ତା, ପାଗଳମିର ବହୁତ ଗୁଡ଼ିଏ କାମ କରିଛି ସିଏ।
ଆପଣ ଏମିତି କହିଲେ ତାଙ୍କ ସାଙ୍ଗେ ସମ୍ପର୍କ ଖରାପ ହବନି?
ମୋର ସମ୍ପର୍କ ଭଲ ରହିଲେ ବି ମୋର କିଛି ଯାଏ ଆସେ ନାହିଁ, ଖରାପ ହେଲେ ବି ଯାଏ ଆସେ ନାହିଁ। ଭଲ ରହିଲେ ବି ଖୁସି, ଭଲ ନ ରହିଲେ ବି ଆନନ୍ଦ, ସେମିତି କିଛି ନାହିଁ। ତା ଖୁସି ତା ଇଚ୍ଛା। ସିଏ ବି ଜାଣିଛି ରାଣୀ ପଣ୍ଡା କେଉଁ ଭଳିଆ ଝିଅ। ରାଣୀ ପଣ୍ଡା ଯାହା କହେ ମୋ ଫୋଡ଼ କଥା କହେ। ତାର ମୁଁ ବି ବିଗତ ଦିନରେ 9 ମାସ ପୂର୍ବରୁ ତାର ଗୋଟେ ମରମ କଥାଟେ କହିଦେଇଥିଲି ବୋଲି ତାର ଗରମ ହେଇଯାଇଥିଲା। ଏବେ ବି ମେସେଜ୍ ମୋ ପାଖରେ ଅଛି, ଦେଖେଇଦେବି। ସିଏ ମୋତେ କ'ଣ କହିଥିଲା, ମୁଁ ତାକୁ କ'ଣ କହିଛି। ସିଏ ତା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ସିଏ ମୋ ଶତ୍ରୁମାନଙ୍କ ସାଙ୍ଗେ ଯାଇ ଦାନ୍ତ କିଲଉଛି, ଯେଉଁମାନେ ତାକୁ ଶୋଧିଥିଲେ। ସିଏ ବର୍ତ୍ତମାନ ହେ ଫେ ଫେରେ ତାର ଜୀବନ ବିତୁଛି। ମୋଠୁ ସାଇଡ଼୍ ହେଇକି ସିଏ ତାର ବୁଲୁଛି। ମୋତେ ମୁଁ ବରଂ ଉପରେ ପଡ଼ିକି ତାକୁ ମଝିରେ ଗୋଟେ ମେସେଜ୍ କରିଥିଲି, ସେ ମେସେଜ୍ର ରିପ୍ଲାଏ ଦେଲାନି। 3 ଦିନ ପରେ ଯାଇକି ଦାନ୍ତ ଛିଡ଼ିକି ଗୋଟେ ମେସେଜ୍ ଦେଉଛି। ତା ମାନେ କ'ଣ? ତୁ ଗୋଟେ ବଡ଼ ଗିହାଳି ଆର୍ଟିଷ୍ଟ ଚୋଦଉଛୁ, ଚୋଦଉଛୁ, ତୁ ବାଳ ସାଙ୍ଗ ଦେଖାଉଛୁ ତୁ। ତାର ଭାଗ୍ୟ ଯେ ରାଣୀ ପଣ୍ଡା ତାକୁ ସାଙ୍ଗ ବୋଲି ହୃଦୟରୁ ମାନିଛି, ସେଇଟା ତାର ମାନେ ଇଏ।
ତମର ଅଲରେଡି ସମ୍ପର୍କ ଖରାପ ହେଇଗଲାଣି।
ସମ୍ପର୍କ କାହିଁ ଖରାପ ହବ? ସମ୍ପର୍କ ଆରେ ଆବେ ସମ୍ପର୍କ ବାଟରେ ଅଛି, କିନ୍ତୁ ସିଏ ଟିକେ ଗଲୁଆ କାମ କରିଛି।
ଆପଣଙ୍କର ଅଭିମାନ।
ମୁଁ ତାକୁ ତାର ଗଲୁଆ କାମକୁ ମୋତେ ପସନ୍ଦ ଆସିଲାନି, ମୁଁ କହିଦେଇଛି ବୋଲି ସେ ତା ଗାଣ୍ଡି ଫାଟି ଯାଇଛି, ତା ଗାଣ୍ଡି ଫାଟି ମେଲା ହେଇଯାଇଛି ବୋଲି ସିଏ ମୋଠୁ ସାଇଡ଼୍ ହେଇକି ଅଛି। ସେ ରହିଲା ସାଇଡ଼୍ ହେଇକି, ମୁଁ କ'ଣ କରିପାରିବି? କିନ୍ତୁ ମୋର ତା ପ୍ରତି ସେମିତି କିଛି ଅଭିମାନ ନାହିଁ, କିଛି ଆଶା ନାହିଁ, ଅଭିଳାଷ ନାହିଁ ତା ପ୍ରତି, ସେମିତି କିଛି ମୋର କ୍ରୋଧ ନାହିଁ କି କିଛି ନାହିଁ ତା ପ୍ରତି, ଅଭିମାନ ନାହିଁ, କିଛି ନାହିଁ ତା ପ୍ରତି। ମୋର କ'ଣ ରହିବ? ଆରେ ମୋତେ ଯେଉଁଟା ଫିଲ୍ ହେଉଛି, ମୋତେ ତମେ ଗଣମାଧ୍ୟମ ଯାହା ପଚାରୁଛ, ମୁଁ ମୋର ଆନ୍ସର୍ଟା ରଖୁଛି। ମୋତେ ଯେଉଁଟା ଫିଲ୍ ହେଉଛି, ମୁଁ ସେଇଟା କହୁଛି।
ତାମାନେ ଅପା, ଆପଣଙ୍କ କହିବା କଥା ଯେ ପିୟୁଷ ଏମିତି ନିରୀହ ଚେହେରାରେ ଦି ଦି ଜଣ ମାଲିକଙ୍କୁ ପଟି ଚଢ଼େଇ ଦେଲେ।
ହଁ, ଆଗରୁ ବି ଆଉ ଗୋଟେ ମାଲିକ ପାଖରେ ଥିଲା, ସେ ମାଲିକଠୁ ବି ସେଠୁ ଆଇଛି। ପୁଣି ଆଉ କିଛି ଦିନ ପରେ ଦେଖିବ ଏ ମାଲିକ ସାଙ୍ଗରେ ବି ତାର ପୁଣି ଅପଡ଼ ହବ। ତମମାନେ ଯିବ ତାଙ୍କ ଘରେ ମସିଣା ପକେଇ, ଇଏ ଟେଣ୍ଟ ଫେଣ୍ଟ ଟାଣି ପୁଣି ଯିବ, ପୁଣି ପିୟୁଷଙ୍କର ହେଲା ପୁଣି ଅମିକେଇ ପୁରା ପାଟି ଭିତରେ ସବୁ ପୁରେଇକି ତମେ ବି ଯାଇକିରି ପୁଣି ଆଉଥରେ ବାବା।
ରାଣୀ ପଣ୍ଡା କହୁଛନ୍ତି ନା ଅଭିଶାପ ଦଉଛନ୍ତି?
ଅଭିଶାପ ମୁଁ ଦଉନି, ଏଇଟା ହବ, ଘଟଣା ଘଟିବ, ମୁଁ ବା ଜାଣିଛି। ମୁଁ ଅଭିଶାପ କାହିଁ ଦେବି? ମୁଁ ଅଭିଶାପ ଦେବାକୁ କିଏ? ଉପରବାଲା ଅଛି ବା।
କ'ଣ ସେ ଟିକେ ପଇସା ପ୍ୟାରା?
ଆଁ?
ପଇସା।
ନିହାତି, ସେ ତ ପଇସା ପ୍ୟାରା। ଏଇଠି ସମସ୍ତେ ପଇସା ପ୍ୟାରା, ଖାଲି ସିଏ ନୁହଁ, ସମସ୍ତେ ପଇସା ପ୍ୟାରା। ଆପଣ ଦେଖନ୍ତୁ, ଯାତ୍ରାରେ ବହୁତ କଳାକାର। ଏ ମାଲିକ କହିବ 5 ଟଙ୍କା ଦେବି, ଏ ଭାଇ ସେଠିକି ପଳେଇବ, ନା ନା ମୁଁ 10 ଟଙ୍କା। ଆରେ ମୁଁ ବି ଗୋଟେ ମାଲିକ, ମୁଁ ବି ଦେଖିବି କେଉଁ କଳାକାର ମୋର ବର୍ତ୍ତମାନ ବାପି ପଣ୍ଡା ଦରକାର ପଡ଼ିବ, ବାପି ପଣ୍ଡାକୁ କିଏ 50 ଲେଖା ଦେଉଛି, ମୁଁ କହିବି 60 ଲେଖା ଦେବି, ପଳେଇ ଆସିବ। ଚାଲିଛି, ଏଇଆ ଚାଲିବ ଆଉ କ'ଣ।